ବହୁ ପ୍ରତୀକ୍ଷିତ ରାମ ମନ୍ଦିରର ନୂଆ ଡିଜାଇନକୁ ଭୂମିପୂଜନ କାର୍ଯ୍ୟକ୍ରମ ପୂର୍ବରୁ ସାର୍ବଜନୀନ କରାଯାଇଥିଲା। ଏହି ନୂଆ ଡିଜାଇନ ଅନୁସାରେ ତିନି ମହଲା ବିଶିଷ୍ଟ ସୁଉଚ୍ଚ ମନ୍ଦିରର ଉଚ୍ଚତା ହେବ 161 ଫୁଟ, ଲମ୍ବ 268 ଫୁଟ ଏବଂ ଓସାର ରହିବ 240 ଫୁଟ। ରାଜସ୍ଥାନର ବଂଶୀ ପାହାଡ଼ପୁରର ଗୋଲାପୀ ବାଲିପଥରରେ ଉତ୍ତର ଭାରତ ନାଗର ଶୈଳୀରେ ନିର୍ମାଣ କରାଯିବ ମନ୍ଦିର। ରାମଲାଲାଙ୍କ ମନ୍ଦିରରେ ରହିବ ଗର୍ଭଗୃହ, ସିଂହଦ୍ୱାର, ନାଟମଣ୍ଡପ, ରଙ୍ଗମଣ୍ଡପ। ଅଷ୍ଟଭୁଜ କ୍ଷେତ୍ର ବିଶିଷ୍ଟ ହେବ ମନ୍ଦିରର ଗର୍ଭଗୃହ। ତିନି ମହଲା ମନ୍ଦିରରେ ପାଞ୍ଚଟି ଗମ୍ବୁଜ ରହିବ ଏବଂ ପ୍ରତି ମହଲାକୁ ତୋଳି ଧରିବ 106ଟି ଲେଖାଏଁ କାରୁକାର୍ଯ୍ୟପୂର୍ଣ୍ଣ ଦେବଦେବୀଙ୍କର ମୂର୍ତ୍ତି ଖୋଦିତ ଖମ୍ବ। ତଳ ମହଲାରେ ରାମଲାଲା, ପ୍ରଥମ ମହଲାରେ ହେବାକୁ ଥିବା ରାମ ଦରବାରରେ ରାମଲକ୍ଷ୍ମଣ, ସୀତା ଏବଂ ହନୁମାନଙ୍କ ବିଗ୍ରହ ଶୋଭା ପାଇବ। ଗତ 30 ବର୍ଷ ମଧ୍ୟରେ ଦେଶବ୍ୟାପୀ କର ସେବକଙ୍କଠାରୁ ଶ୍ରଦ୍ଧାପୂର୍ବକ ସଂଗୃହୀତ 2,75,000 ଇଟାରେ ହିଁ ପୂର୍ଣ୍ଣାଙ୍ଗ ରୂପ ନେବ ବିଶାଳ ସ୍ଥାପତ୍ୟର ମୂଳ ଭିତ୍ତିଭୂମି। ଭୂଇଁରୁ 25 ଫୁଟ ଉଚ୍ଚ ଫାଉଣ୍ଡେସନ ରହିବ। ଏହା ଉପରେ 6 ଫୁଟ ଉଚ୍ଚ ପଥର ନିର୍ମିତ ପ୍ରାଙ୍ଗଣ ରହିବ। ତା ଉପରେ ନିର୍ମାଣ କରାଯିବ ତିନି ମହଲା ବିଶିଷ୍ଟ ବିଶାଳ ରାମ ମନ୍ଦିର। ମନ୍ଦିର ପରିସରକୁ ପ୍ରବେଶ ଏବଂ ପ୍ରସ୍ଥାନ ପାଇଁ ଚାରିଟି ଏବଂ ମନ୍ଦିର ପାଇଁ 24ଟି ଦ୍ୱାର ରହିବ। ପ୍ରତି ଦ୍ୱାର ମାର୍ବଲ ପଥରରେ ତିଆରି ହେବ। ମନ୍ଦିରକୁ ପ୍ରବେଶ ପଥର ଓସାର 10 ଫୁଟ ରହିବ। ମନ୍ଦିର ବାହାରେ 360 ଡିଗ୍ରୀର ଏକ ପ୍ରେକ୍ଷାଳୟ, ପାଠାଗାର, ଗ୍ୟାଲେରୀ, ସଂଗ୍ରହାଳୟ, ଯଜ୍ଞଶାଳା ଏବଂ ଗବେଷଣା କେନ୍ଦ୍ର ମଧ୍ୟ ରହିବ। ଶ୍ରଦ୍ଧାଳୁଙ୍କ ପାଇଁ ତିନିଟି ମଣ୍ଡପ ଏବଂ ଦୈନିକ ଯେପରି 80,000ରୁ 1 ଲକ୍ଷ ଭକ୍ତ ସୁବିଧାରେ ଦର୍ଶନ କରିବେ, ସେ ବ୍ୟବସ୍ଥା ବି ରହିବ। ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ ହେବା ପରେ ଏହା କେବଳ ଯେ ଏକ ଧାର୍ମିକ ସ୍ଥଳୀ ହେବ ତା ନୁହେଁ, ଏହା ନିଶ୍ଚିତ ରୂପେ ଭାସ୍କର୍ଯ୍ୟପୂର୍ଣ୍ଣ ଭାରତୀୟ କଳା, ସଂସ୍କୃତି ଏବଂ ସ୍ଥାପତ୍ୟକୁ ଦର୍ଶାଇଲା ଭଳି ଅଦ୍ୱିତୀୟ କୃତି ଭାବରେ ମାନ୍ୟତା ପାଇବ। Bureau report, OTV.